ନା ଯିଏ ଜଣା ଜାଣିନ କହିବ କିଏ ଜିତିଲା ମ୍ୟାଚ୍?
ଆମ ଟିମ୍ ଜିତିଲା।
ତାଙ୍କ ଟିମ୍ ହେଲା ତାଙ୍କ, କାରଣ ତାଙ୍କ ଟିମ୍ରେ ପିଲା ନାହିଁ। କଣ ବେଶୀ ତାର ଆଇବ। ସେ କଣ ପାଇଁ ଖୋଲିଛି? କଣ ପାଇଁ ସେ ଡ୍ରେସ୍ ଖୋଲିଛି ନା?
ଗରମ ଲାଗୁଛି, ଖେଳିଲେ ଗରମ ଲାଗୁଛି, ସେଇଟା ଡ୍ରେସଟା ଖୋଲା ହେଇ।
ଖେଳିଲେ ଗରମ ଲାଗେ ନାଇଁ? ସତରେ?
ହଁ।
ସତରେ କିରା?
ରିଏଲି।
ଏ ଭାଇ, ଆମ୍ବ ତୋଟାକୁ ଚାଲ, ଆମ୍ବ ଦେଖିବା କେତେ କ'ଣ ପଡ଼ୁଛି। ଘର ଅଛି, ଆମ୍ବ ତୋଟା ବି ଲାଗି ଅଛି। ଗାଈ ବଳଦ ଭାଇ ଚରୁଛନ୍ତି ଭାଇ ଆମ୍ବ ଗଛ ମୂଳେ। ଏଇଟା ଗୋଟେ ରୋଡ଼ ବନେଇଛନ୍ତି ପିଲା ଖେଳିଯିବା ପାଇଁ। ଏଇଟା ପିଜୁଳି କେତେ ଖିଆ ହେଇଛି ଛୋଟବେଳେ। ଆଉ ତାଙ୍କର ଗାଳି କରୁତି ଭାଇ, ୟାକୁର ଆଉ ତାଙ୍କର ପୁରା ଗାଳି କରୁତି। ଏପଟେ ନା କହିବିନି କୋ ମା ହୁଡ଼ି ପକେଇବ ମୋତେ। ନାଇଁ, ବଢ଼ିଆ ଏଇ ମଜା ସେଇ ନା। ଏଇଟା କାଜୁ ଭାଇ, ଏଇଟା କାଜୁ ବି ବହୁତ ଗୁଡ଼ିଏ ଆସେ, କାଜୁ ବି ଖାଉ। ଏଇ ଯେଉଁ ମଜା ଗୁଡ଼ାକ ସେତେବେଳେ ନାହିଁ, ବହୁତ ଦିନ ପରେ ଆଉଛି। ଏ ଆମ୍ବ ଟିକେ ତ ଜମାରୁ ଆମ୍ବ ସରିଲା ପରେ ମୁଁ ଛାତି କହିଲି ଆମ୍ବ ଅଛି ବି, ପାଚିଲା ଆମ୍ବ ଟୋଟାଲ। ଭାଇ, ଜାଗା ପୁରା ବଢ଼ିଆ। ଘର ଏପଟେ, ପିଲା ଏପଟେ। ଏଠି ପଣସ ବି ଚୋରି କରିନା ଖାଆନ୍ତି ପିଲା, ଆମେ ବି ଖାଇଛୁ। ଏବେ ସିନା ନାହିଁ, ବଦଲିଗଲାଣି ସିନ୍ ସବୁ। ହେଲେ ପଣସ ଚୋରି ହେଇକିନା ସନ୍ଧ୍ୟାବେଳକୁ ଏଠି ସବୁ ଛୁର ଖେଳା, ଗୋଟେ ଛୁର ଗୋଟେ ଖେଳ ଅଛି, ବଢ଼ିଆ ମଜା ଖେଳ ସେଇଟା ଗୋଟେ ହୁଏ। ଖେଳି ସାରିଲା ପରେ ପାଚିଲା ପଣସ ଦେଖିବା ସନ୍ଧ୍ୟାବେଳକୁ ନେଇକି ତଳେ ନେଇକିନା ଖାଇବାର ଗୋଟେ ମଜା ହେଲା। ଏଇକ୍ଷଣି ଆଉ ପିଲା ନାହାନ୍ତି, କ୍ରିକେଟ ବି ଖେଳୁଛନ୍ତି ଯେ। ଦେଖ ପଣସ କେତେ ହେଇଛି ଯାହାରିବା। ଅନିଲ ସାହୁ ଏକୁଟିଆ ଆସି। ଆଉ କୁଆଡ଼େ ଗଲେ ତମ ଟିମ୍ ପିଲା ସବୁ? ଆସୁଛନ୍ତି? କାହିଁ ଖେଳିବେନି? କାହିଁ ବଲ୍ ଆଣିଯିବିନି? କିଏ ଡାକୁନି? ସେଇପଟେ ପିଲା ଏଇ ଲାଇନ୍ରେ ସବୁ ଆସିବେ। ସାଇଟା ସେପଟେ, ଏପଟେ ଗୋଟେ ସାଇ ଅଛି, ଉପର ପଟେ ଏଇପଟେ ଗୋଟେ ସାଇ ଅଛି। ଏଇ ଆମ୍ବୁରି ଭିତରେ ବହୁତ ବଡ଼ କେତେଟା, 1, 2, 3, 4, 5ଟା, 1, 2, 3, 4, 5ଟା, 5ଟା ଗଛ ଦେଖ ପୁରା କେତେ ଗୁଡ଼ ଅଛି ହେଲା। ସେପଟେ ବି ତାଙ୍କର 1, 2, 3, 4, 5, 6, 7ଟା, 8ଟା। ଏପଟେ ପିଲାଙ୍କର କ୍ରିକେଟ ଫିଲ୍ଡ, ସେପଟେ ଗୋଟେ ସାଇଜ୍। ଏଇଟା ପଇଲା, ଏଇ ଜିରେ ପଇଲା, ପାଚି ସିଏ ବେକାର ହେଇଗଲା ରେ, ବେକାର ହେଇଗଲା ଆମ୍ବଟା। ଏଇ ଯେ ନେ ଖାଇବୁ ବୋଲେ ଆଉ ବାଲି ଧୂଳି ହେଇଗଲା ପୁରା ଅଛି, ବେକାର ହେଇଗଲା। ଗୋଟେ ପଡ଼ିଥିଲା ଆମ୍ବ କିନ୍ତୁ ବାକି। ଏଇସବୁ ହେଉଛି ମାନେ ମଜା କଥା ଗାଁର। ପିଲାମାନେ କ୍ରିକେଟ କେମିତି ଖେଳିବା ଦେଖିବା। ଓକେ, ପିଲା ସବୁ ଆଜି ମ୍ୟାଚ୍ ଖେଳୁଥିଲେ। ମ୍ୟାଚ୍ରେ କିଏ ଜିତିଲା ଭାଇ? କିଏ ଜିତିଲା କି ନାଇଁ?
କୋଉ ମ୍ୟାଚ୍?
କିଏ ଜିତିଲା? କିଏ ମ୍ୟାଚ୍ ଜିତିଲା? କିଏ ଜିତିଲା ମ୍ୟାଚ୍?
ପୁଷ୍ପା ଭାଇ।
ବାସ୍, ଏଇନି କହିବ ନା, ଯିଏ ଜଣା ଜାଣିନ କହିବ କିଏ ଜିତିଲା ମ୍ୟାଚ୍?
ଆମ ଟିମ୍ ଜିତିଲା।
ତାଙ୍କ ଟିମ୍ ହେଲା ତାଙ୍କ, କାରଣ ତାଙ୍କ ଟିମ୍ରେ ପିଲା ନାହିଁ। ଏ ବାବୁ, ତମର କୋଉ ଟିମ୍? ମାନେ କଣ ଏଟା ଦେଲା? କଣ ଗୋଟେ ଦେଲା? ବେଲା ନାଇଁ କି? ତମ ଥିଲା? ହଁ, କିଏ ଜିତିଲା? ବାସ୍, ସିଏ ନିଜେ କହିଲା। ଏଇଟା ଆନ୍ସରଟା। କଂଗ୍ରାଚୁଲେସନ୍, ଆପଣଙ୍କୁ ମିଳୁଛି ଆପଣ ଧରିଥିବା ବ୍ୟାଟ୍ ପ୍ରାଇସ୍। ଏ ଗୋଟେ କାଗଜରେ ଆଣେ, ପତ୍ରରେ ଲେଖିଦିଅ 3 ଦେଇଦିଅ, 7 8ଟା ଶୂନ ଦେଇଦିଅ, ଦେଇଦିଅ ସାଙ୍ଗେ ସାଙ୍ଗେ। ନାଇଁ କି? ଯେଉଁମାନେ ସାର୍ଟ ପିନ୍ଧିନାହାନ୍ତି ତାଙ୍କର ଭିଡ଼ିଓ ଆସିବନି। ଏଇଟା ଗୋଟେ ଥିଲା ଗୋଟେ ନିୟମ। ଯିଏ ପିନ୍ଧିନି ତାର କ'ଣ ଆସିବନି ଭାବୁଛ ନା କ'ଣ? ବେଶୀ ତାର ଆଇବ। ସେ କ'ଣ ପାଇଁ ଖୋଲିଛି? କ'ଣ ପାଇଁ ସେ ଡ୍ରେସ୍ ଖୋଲିଛି ନା?
ଗରମ ଲାଗୁଛି, ଖେଳିଲେ ଗରମ ଲାଗୁଛି, ସେଇଟା ଡ୍ରେସଟା ଖୋଲା ହେଇ।
ଖେଳିଲେ ଗରମ ଲାଗେ ନାଇଁ? ସତରେ?
ହଁ।
ସତରେ କିରା?
ରିଏଲି।
ଏ ଭାଇ।
କଣ ମିଛ କଥା କହୁଛୁ? ଗରମ ଦିନିଆ ତ ଗରମ ହିଁ ଲାଗିବ ନା।
ସତରେ କିରା?
ଆଉ ଆଉ କଣ ଥଣ୍ଡା ଲାଗିବ?
କାକା କେତେ କାକା କେତେ କଥା ଜାଣିଛି। ଅନିଲ ଯାଉ, ଚାରିଟା ଟଙ୍କା ଖାଇଲେ କେମିତି ଲାଗିଲା? ମୁଇଁ ପିଡ଼ି ପଛପଟେ ଯୋଉଟା ତମେ କହୁଥିଲ ଯୋଉ ଏଇ ବୁଢା ଖେଳି ଜାଣିନି, କେମିତି ଲାଗିଲା?
କିଏ?
ଆଁ?
କିଏ?
ମୁଇଁ ଯୋଉ କରୁଥିଲି।
ଅନିଲ ରେକର୍ଡ ଖରାପ ଅଛି, 4 4 ବଲ 4 ଚୌକା ଖାଇଛି। ଆଉ ଦିଟା ବଲ ତଥାପି ଅଛି ଖେଳା।
ଅଛି, ଖେଳ ସରିନି, ବର୍ଷା ହେଇଗଲା। ଦେଖ, ଗଦ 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 ବର୍ଷା ହେଇ ଆସୁଛି। କିନ୍ତୁ ସବୁଠୁ ବଢିଆ ଖେଳାଳି କିଏ ଜାଣିଛ?
କିଏ? ମୁଇଁ।
ଏଇଟା ଯିଏ ବଲ୍ ଧରି ଜାଣିନି ନାଇଁ। ସବୁଠୁ ଖରାପ ବୋଲର କିଏ ଆମ ଭିତରେ? ହୁଁ? ମାନେ ଖରାପ ବୋଲର ଦେଖ, ହାତ ଟେକୁଛନ୍ତି ବୁପା ମା। ତାହେଲେ ଭଲ ବୋଲର କିଏ ସବୁଠୁ?
ପୁଷ୍ପା।
ଏ ଭାଇ, କିରା କିରା? ହଁ, ଭାଇ, ଯୋଉଟା କହିଲା ଆଉ ଥରେ କହିଦିଅ। ପୁଷ୍ପା ଚନ୍ଦନ କାଠ କଟା ହାଣି, ମାନେ ଜଙ୍ଗଲରୁ ହାଣିବା କଟା ଛାଡ଼ିକି କ୍ରିକେଟ ଖେଳିଲା ନା?
ପୁଷ୍ପାକୁ ପଚାର।
ଆଉ ଥରେ କରିଦେଲେ ପୁଷ୍ପାର ଆକ୍ଟିଂଟା ଦେଖିଆ।
पुष्पा साला झुकेगा नहीं साला।
ଏ ଭାଇ, କାହାକୁ ସେ ଉଠିଲା ମୁଁ ଜାଣିନି। ସିଏ ଭାଇ କହିଲା, ତା ଖୁସିରେ କହିଲା।
ମସ୍ତୁରି କାମ ଛାଡ଼ିକି କ୍ରିକେଟ ଖେଳୁଛି।
ହଁ।
ପୁଷ୍ପାକୁ ଗଲେ ଲେବର କାର୍ଡ କରି।
ପୁଷ୍ପା।
ଆଜି ଲେବର କାର୍ଡ ବନେଇ ଯାଉଛି।
ଯୋଉଟା କହିଲା ସେଟା ସତ କଥା କି ତ? ନାଇଁ, ଜବ୍ କାର୍ଡ କ'ଣ, ଜବ୍ କାର୍ଡ ବନେଇ ଯାଇଥିଲା ପୁଷ୍ପା ଘର ବନେଇବା ପାଇଁ, ନାଇଁ କି? ଆଉ ପୁଷ୍ପା ଓ ଜଙ୍ଗଲରେ ସିଏ ରୁହେ ସେ, ନାଇଁ କି? ପଳଉଛି ସିଏ, ଚାଲିଲା ଆଉ। ଓକେ, ଗୋଟେ ମଜା, ଖୁସି ମଜା ହେଲା, ବଢ଼ିଆ ଲାଗିଲା। ପିଲାମାନେ ସବୁ ଖେଳୁଥିଲେ କ୍ରିକେଟ। ବର୍ଷା ହେଲା, ଆଉ ବର୍ଷା ଯେହେତୁ ହେଲା ମ୍ୟାଚ୍ ବନ୍ଦ। ଏବେ ଗୋଟେ ସାର୍କିଲ୍ ମ୍ୟାଚ୍ ଇଭିନିଂ ସମୟରେ ଗୋଟେ ଖେଳିବା କଥା ହେଇଛି। ଭାଇମାନେ ହେଠୁ ଚାଲିଲେ, ଆଉ ଭାଇ, ପୁତୁରା, କାକା ସବୁ ବସିଛନ୍ତି, ଚିଙ୍ଗୁଡ଼ି ମିଙ୍ଗୁଡ଼ି ସବୁ। ପୁଷ୍ପା ବି ଗଛ ଚଢୁଛି ପୁଷ୍ପା। ହେଇ ଆଡ଼ୁ ଜଣେ ଆସିଲା, 395 ମାରତାଳି, 395। ସେ ଡରିକିନା କାଲି ଆସିନଥିଲା ନାଇଁ? ମାନେ କିଏ ମିଠା ମୁଠି ମାଗିଦବ। ହଁ।
ମୋବାଇଲ ବିକିଦେବି।
ଆ ଓ ଆଚ୍ଛା, ପଦେ କୁହ ଭାଇ, ଏ ଯୋଉ ତା ନା କ'ଣ କିରା, ତା ନା କାହ୍ନା। କାହ୍ନା ବିଷୟରେ କୁହ। ସେ 395 ରଖିଛନ୍ତି ସାଇନ୍ସରେ।
ତାକୁ ପଚାର।
ଆଁ?
ତାକୁ ପଚାର।
ନାଇଁ, 395 ରଖିଛୁ, ମିଠା କାହିଁ? କଂଗ୍ରାଚୁଲେସନ୍ ପ୍ରଥମେ, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟିଏ ଭାଇ ଆମର ବହୁତ ହିଷ୍ଟ୍ରି, ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ସାଇନ୍ସରେ 395 ଆମ ଏରିଆରେ ହେଲା ବୋଧହୁଏ। ଆଉ କିଏ ଅଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଏରିଆରେ 395 ରଖିଛି। ଭାଇ କି ପୁତୁରା କି କକା କି ଝିଆରୀ କ'ଣ କହିବି, ସିଏ ବି ଜାଣିନି, ସିଏ ବି ଜାଣିନି, ମୁଁ ବି ଜାଣିନି। ହେଲା, ହଁ, ଏଇଟା 395 ରଖିଛି ସାଇନ୍ସରେ। ପ୍ରଥମତଃ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ କେମିତି ଥିଲା ଏକ୍ଜାମ୍?
ଭଲ ଦିନ ତ, ଏକ୍ଜାମ ଭଲ ଥିଲା।
ସେମିତି ଥିଲା ନାଇଁ କି? କିଶୋରନଗରରେ ଆମ ବାବୁଟି ପଢ଼ୁଥିଲା ଆଉ ବଢ଼ିଆ ମାର୍କ ରଖିଛି 395 ସାଇନ୍ସରେ ନା। ବୋଧେ ଆମ ଏରିଆ ପାଇଁ ଗୋଟେ ମାନେ ଇତିହାସ, ମାନେ ଏଇ ଆମ ଯେଉଁ ଦୁଇ ତିନିଟା ସାହି ଅଛି ତା ପାଇଁ। 22ରେ ଆଉ ଥିବେ ଆମର ସାହି ଭିତରେ, ମାନେ ଗାଁ ଭିତରେ, କିନ୍ତୁ 395 ସାଇନ୍ସରେ ବହୁତ ବଡ଼ କଥା। ଆଗରୁ କିଏ ରଖିଥିବେ, କିନ୍ତୁ ଏଇ 5, 7, 10 ବର୍ଷ ଭିତରେ ମୁଁ ଜାଣିବାରେ କେହି ନାହାନ୍ତି 395। 300 ମାନେ 360 କ୍ରସ୍ କରିବା ବହୁତ କଷ୍ଟ ସାଇନ୍ସରେ, କିନ୍ତୁ ବହୁତ ବଢ଼ିଆ ପାର କରିଛି। ଏବେ କ'ଣ ଟାର୍ଗେଟ୍ ଅଛି?
+3।
+3 କ'ଣ କରିବ?
Physics honours.
Physics honours ରଖିବ ଆମ ପିଲା। ଆଉ ଯାହା ହଉ, କଂଗ୍ରାଚୁଲେସନ୍। ବଢ଼ି ଚାଲ, ମାଡ଼ି ଚାଲ। ଆଉ ଚାକିରି କଲେ ମିଠା ଦେବୁନି? ହଁ।
ଦେବା ଆଉ।
ଦେବା ଆଉ, ନାଇଁ କି? ବଡ଼ ବଡ଼ ପାହାଡ଼ଟେ ଡେଇଁଛେ, ଆଉ ଗୋଟେ ବଡ଼ ପାହାଡ଼ ଅଛି। +3ଟା ସରିଲା, ପୁଣି ଗୋଟେ ବଡ଼ ପାହାଡ଼ ଆସିବ, ଚାକିରି ହେଇଗଲେ ହେଲା। ଓକେ, ଯେଉଁ ପିଲା ସବୁ ବସି ରହିଲେ ଏଇଥିପାଇଁ ଯେ ମିଠା ଖାଇବେ, ମିଠା କି ମଟନ୍ ଚିକେନ୍ କ'ଣ ହବ? କ୍ୟାମେରାରେ କହିଲେ ସେଇ ଅନୁସାରେ ରହିଯିବ ନା। କ'ଣ ଦେବୁ କହୁଛୁ? କ'ଣ?
ପଇସା ପତ୍ର ନାହିଁ।
ହଁ, ସତ କଥା, ସେ ଯୋଉଟା କହିଲା, ପଇସା ପତ୍ର ଯଦି ନାହିଁ, ଠିକ୍ ଅଛି, ଚକୋଲେଟ୍ ଗୋଟେ ଦେବୁ ଆଉ।
ଦେଇଦେବା।
ହଉ, ଏଇଟା ବଢ଼ିଆ କଥା। ହଉ, ଚାଲୁ। ଆଉ ଚାକିରି କରିବ, ଇନକମ୍ କଲେ ସେଦିନଠୁ ମିଠା କହିବ, ନାଇଁ କି? ଓକେ, ତା କଥା ରହିଲା, ଆମ କଥା ରହିଲା। ଆଉ ସମସ୍ତେ ହଁ ମାଇଲ, ସମସ୍ତେ ହଁ ତ? ରାଜି ତ? ରାଜି ତ? ପୁଷ୍ପା ବି ରାଜି। ହଉ, ତାହେଲେ ଘରକୁ ଯିବା। ଟାଟା, ବାଏ ବାଏ ସମସ୍ତେ। ଆସ, ଯିଏ ବ୍ୟାଟ୍ ବଲ୍ ଯିଏ ପଛରେ ରହିବ ସେ ଧରିକିନା ଆସିବ। ତ ଏମିତି କଥା, ଖୁସି ବାସି ହେବା କଥା। ଏଇ ଯେ ମହୁଲ ଟୁଲ, ଏଇ ଯେ ଟୁଲ, ଏଇ ହେଉଛି ଟୁଲ। ଆମ ଉପର ସାହିରେ ଅଛି ଜଣେ ମୂଲ ନା, ଇଏ ହେଉଛି ଟୁଲ। ଆମ ଉପର ସାହିରେ ଜଣେ ଅଛନ୍ତି ମୂଲ। ଏ ଟୁଲ ସହିତ କେହି ଏକା ଲାଗିବନି ଗେଲ, ନହେଲେ ତାର ପ୍ରବଳ ତେଲ ହେଲା। ତାହେଲେ ଯିବା ଆକୁ ଯିବା, ଗାଁ ଭିତରେ ଟିକେ ରହିବା। ବର୍ଷା ପାଗ ହେଉଛି ଯେହେତୁ ସିଜିନ୍। ଭାଇ, ଆମ୍ବୁରିକୁ ଆସିଥିଲୁ, ଆମ୍ବୁରେ ବୁଲାବୁଲି କରିକି ଯାଉଛୁ ଆଉ କ୍ରିକେଟ୍ ବି ଖେଳୁଥିଲୁ, ମଜା ଲାଗିଲା। ଗାଈ ବଳଦ ବି ରହୁଛନ୍ତି। ବିଜୁଳି ଘଡ଼ଘଡ଼ି ଟିକେ ନ ମାରୁ, କାରଣ ଭାଇ ବହୁତ ଜଣ, ହଁ, ବିଜୁଳି ଘଡ଼ଘଡ଼ି ଯଦି ମାରିଦିନ ଜଲ୍ଦି ଚେଷ୍ଟା କରିବେ ପଳେଇବା ପାଇଁ ସବୁ ଘରକୁ, ଛାତ ତଳେ ଯାଇକି ରହିବା ପାଇଁ ଚେଷ୍ଟା କରିବେ। ଭାଇ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଡେଥ୍ ହେଲେଣି, ଟିଭି ନ୍ୟୁଜ୍ରେ ଦେଖୁଛୁ। ମାନେ ସେ ଯେଉଁ ବିଜୁଳି ଘଡ଼ଘଡ଼ି, ଗାଈ ଗୋରୁ, ଆମର ସେ ଉପର ସାହିରେ ବି ଗାଈ ଗୋରୁ ବହୁତ ଗୁଡ଼ିଏ ଡେଥ୍ ହେଇଥିଲା 2 ବର୍ଷ 3 ବର୍ଷ ତଳେ। ତ ସେଇଟା ନିହାତି ଭାବରେ ଟିକେ ଆଗ ସଜାଗ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ମାରିଲା ମାନେ ପହଞ୍ଚିବା। ଯେମିତି ଗୋରୁ ଗାଈ ଏବେ ସବୁ ଘରକୁ ପଳାଉଛନ୍ତି, ବର୍ଷା ଆସିଲାଣି ଏଇ ସମୟରେ ଯେହେତୁ, ଆଉ ସାପ କଣ୍ଟିଆ ବି ଟିକେ ସାପ କଣ୍ଟିଆରୁ ରହିବା ଦରକାର। ଆମ ବଣି ଏପଟେ ଚିର୍କି ଚିର୍କି କରୁଛି ବଣି। ଏଇ ବର୍ଷା ଯେହେତୁ ସିଜନ୍ ଷ୍ଟାର୍ଟ ହେବ ମାନେ ସାଙ୍ଗେ ସାଙ୍ଗେ ସାପ କଣ୍ଟିଆ ଅଣ୍ଡା ଦେବ, ସେଇଟା ବି ଦୂରେ ରହିବାକୁ ପଡ଼ିବ ନିହାତି ଭାବରେ। ଚାଲ ଆଗକୁ ଯିବା। କ୍ରିକେଟ ମ୍ୟାଚ୍ କେମିତି ଲାଗିଲା?
ଭଲ ଲାଗିଲା ନାଇଁ? ବର୍ଷା ହେଇଗଲା ଆଉ ନାଇଁ କି, ପେଟ ଉଦା ହେଇଗଲାଣି ଆଉ ନାଇଁ, ନହେଲେ ଖେଳିଥାନ୍ତେ ପୁରା। ପ୍ଲାନ୍ କରୁଛନ୍ତି ମାନେ ଏଠି ଜାମ୍ବୁ ଖାଇବା, ଜାମ୍ବୁ ଗଛ ଅଛି, ଜାମ୍ବୁ ପାଚିଛି। କିଏ କେଉଁ ପ୍ରକାର ପ୍ଲାନ୍ କରୁଛି ଅଜବ ଧରଣ। କିଏ କହୁଛି ଜାଲ ଆଣିନା ରଖିଦିଅ, କିଏ କହୁଛି ନାଠି ଆଣିନା ଗେଞ୍ଜି ଦିଅ, କିଏ କହୁଛି ସିଡ଼ି ଆଣିନା ଲଗେଇ ଦିଅ, କିଏ କହୁଛି ଯୋଉ କଙ୍କିଳି ଆଣିନା, କଙ୍କିଳି ନାହିଁ ଏଟା କିଏ କନକିଳି।
ବର୍ଷା ହେଇକି ହାତ ଖସିଯିବ।
ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖିଥିଲି। ମାନେ ଗଛଟା ଯୋଉ ଅଛି, ଜାଲି।
ୟେସ୍, ଚାରିପଟେ ଝୁଣି ଦଉଛି।
ମେସିନ୍ ଆଉଛି, ମେସିନ୍ ଗଛରେ ଲାଗୁଛି। ହଲି ଗଛଟା ହଲି।
ସେଉ ପଡୁଛି।
ହଁ, ତାପରେ ପୁରା ହେଇ ଜାଲି ଭିତରେ ସବୁ ରହିନା ଗୋଟେ ସାଇଡ ଖସି ଯାଉଛି।
ବାସ୍, ଏଇଟା ବି ତମେ ଆଣ ଏଠିକି। ହେଇଟାକୁ ନଥିଙ୍ଗ ହେଲା ଚାଲ ଆସିବ ଫୋନଟା ଟିକେ ଆମେ ବି ଦେଖିବା। ନଥିଙ୍ଗ।
ଯାଉ, ହେଇଠିକି ଯାଉ।
ନଥିଙ୍ଗ, ଚାଲ ସମସ୍ତେ ଯିବା। ଗୋଟେ ନୂଆ ମୁଁ ଗୋଟେ ମୋବାଇଲ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗାଁକୁ ଆସିଛି, ନଥିଙ୍ଗ ଫୋନ୍ ଆସିଛି।
ଜାଣି ନଥିଙ୍ଗ ବଦଳି ଆଉ କଣ ଆଇବ?
କାଇଁ, କିଏ ଆଣିଛି କି?
ନାଇଁ, ନଥିଙ୍ଗ ବଦଳି ଆଉ କଣ ଗୋଟେ ଆସିଥିବ ଯଦି।
ହଁ, ନଥିଙ୍ଗ ନାହିଁ ମାନେ ନାହିଁ, ନାଇଁ କି?
ମାସେ ତାପରେ ଭାଙ୍ଗିଦେବ ମୋବାଇଲ। ପଇସା ଭାବି ତାର ଆଉ।
ହଁ, ଆଉ ଏ 50 ଚକିଆ, କେତେ ଚକିଆ ଡ୍ରାଇଭର କହିଲା?
12 ଚକା କି 16?
16। ହାଁ, 16 ଚକିଆ ମାନେ ପ୍ରବଳ ପଇସା ଆଉ ନାଇଁ କି?
ପଇସା।
ଡ୍ରାଇଭର କି ହେଲ୍ପର ଯେ କେ ଜାଣେ।
ହାଁ?
ହେଲ୍ପର ଦିଟା ଯାକ।
ନାଇଁ, ଡ୍ରାଇଭିଂ କରୁଛି ପରା, ଚଲଉଛି ନିଜେ।
କରୁଛି ଯେ ତାକୁ ତାର ଲାଇସେନ୍ସ ହେଇନା।
ଲାଇସେନ୍ସ ନାହିଁ ଓ ମାନେ ସେଟା ଶିଖିବା ପାଇଁ ଖାଲି ଦଉଥିବ ଆଉ ନାଇଁ କି?
ପ୍ରପରଲି ଶିଖି ସାରିଲାନି, କିନ୍ତୁ ଲାଇସେନ୍ସଟା ହେଇସାରିଲା ପରେ ଯାଇକି ଡ୍ରାଇଭର।
ମାନେ ଯାହା ହଉ, ଆମ ସାଇକୁ ସେ ବଦଳେଇ ଦବ ରେ ଭାଇ, ଆମେ ଗୋଟେ ଗୋଟେ ମୋବାଇଲ ପାଇବା ନାଇଁ କି?
ଇଧର ଇଧର ସିଏ ଆଉ ନ ମୋବାଇଲ ଧରିକି।
ହେଲେ ବି ଛାଡ଼ିବାନି, ଦେଖିବା ନା ନଥିଙ୍ଗ ଫୋନ ନା ନାଇଁ କି କେମିତି କଣ ମୋବାଇଲ ଦେଖିବା। ନୂଆ ଗୋଟେ ମୋବାଇଲ ଆଣିଛି ଭାଇଟେ, କେମିତି ମୋବାଇଲ। ବର୍ଷା ହଉଛି ସାହି ଭିତରେ ଦେଖିବା ନାଇଁ କି? ଆରେ ଆଣିଛି ଗୋଟେ ନୂଆ ମୋବାଇଲ 50,000 ଦେଇକିନା। ଆଁ ମୋବାଇଲ ସେ ଆଣିଛି ଆମର ମାମୁଁ ପୁଅ ଯେ ବସିଛି ସବୁ ଦେଖିବା ପାଇଁ ମୋବାଇଲ। ସେ ପଳେଇଲା ସାଇଁକି, କାହାକୁ ଦେଖେଇଲାନି। ସତରେ ଏଇରା। ଆଁ ବର୍ଷା ହଉଛି, ବର୍ଷାରେ ପିଲା ଟିକେ ବୁଲୁଛନ୍ତି ଆଉ ସେଇଟା ଗୋଟେ ମଜା ସାହି ଭିତରେ। ନଥିଙ୍ଗ ଭାଇ, ଏଇଠି ମାମୁଁ ବସିଛନ୍ତି। ଏକ, ଦୁଇ, ତିନି, ନାଇଁ ଚାରି, ଚାରି, ଚାରି ବସିଛନ୍ତି, ଚାରି ବସିଛନ୍ତି। ଏ କାଇଁ ମୋବାଇଲଟା କୁଆଡ଼େ ଦେଲା ରେ? ଏ କୁଲଜିତି, ହଁ, ମୋବାଇଲଟା ଦେଖିବା ପାଇଁ ଆମେ କେତେ ଖୁସିରେ ଆଇଛୁ। କୁଆଡ଼େ ଗଲା? ଆସୁ, ନମସ୍କାର। ଆଉ ଭଲ କି? ହଉ, ପୁରା ଅଛି ଭିଡ଼ିଓରେ। ମାଉସୀ ଆମର ଆସିଛନ୍ତି ଦେବଗଡ଼ରୁ, ତାଙ୍କ ସହିତ ଆମେ ଆଉ କିଛି ସମୟ ପରେ କଥା ହେବା ଆଉ ଟିକେ ପରେ। ଅଲରେଡ଼ି ତାଙ୍କର ଆମେ ଭିଡ଼ିଓ ବନେଇକିନା କଥାବାର୍ତ୍ତା ହେଇନା ସବୁ ସାରିସାରିଲୁ ନା। କାଇଁ କୁଲଜିତ କୁଆଡ଼େ ଗଲା?
ସିଏ ଇଆଡ଼େ ଥିବ, ସେ ଅଛନ୍ତି ଘର।
ଆଉ ହାଡ଼େ ହାଡ଼େ ଅନବକ୍ସିଂ କରୁଛି ନାଇଁ କି? ଓ ଭାଇ ଭାଇ, ନୂଆ ମୋବାଇଲ ଗୋଟେ 50,000 ଆସିଯିବା ନା, ଆଉ ଲୋକ ଦେଖିବେ ନା। କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ। ନଥିଙ୍ଗ ଫୋନ 50,000 ଆସିଛି, ନୂଆ ଫୋନ। କାଇଁ ନଥିଙ୍ଗ ଯେ?
ଇଧର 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 ଇଧର।
ଏଇ ଯିବା ଲେଖା ହେଇଛି ନଥିଙ୍ଗ, ଏଇ ଯେଟା ନଥିଙ୍ଗ ନଥିଙ୍ଗ। ଭାଇ, କେତେ ଗହଳି ଲାଗିଗଲା ଦେଖ ମୋବାଇଲ ଦେଖିବା ପାଇଁ।
ଭାଇ, ମିଠା ମିଠା ଆଣ କିରା।
ଦେଖିଆ ଦେଖିଆ। ଏ ଭାଇ, ଓ ଭାଇ, ଦେଖ ଦେଖ ଦେଖ, ଆମକୁ ଟିକେ ମିଶା ଦେଖ।
24 ଷ୍ଟାର୍ଟିଂ ଏଇଟା ତ ନାହିଁ।
ଓ।
କ୍ୟାମେରା କ୍ୱାଲିଟି ଦେଖିନି।
ସାଙ୍ଗେ ସାଙ୍ଗେ କ୍ୟାମେରା। ଏ ଫଟୋଟେ ମାର ମାର, ସମସ୍ତେ ମାର, କେମିତି ଦେଖା ମାର। ଏ ତାର ମାର ନହେଲେ।
ଏ ପାଣି କ୍ୟାମେରାଟା ଭଲ ଆଇବ।
ଓ ଓ ଭାଇ, କଂଗ୍ରାଚୁଲେସନ କର ସମସ୍ତେ ତାକୁ। ଫାର୍ଷ୍ଟ କଂଗ୍ରାଚୁଲେସନ। ମିଠା ଆଣିବୁ ନା। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ସମସ୍ତେ କଂଗ୍ରାଚୁଲେସନ କରିଦିଅ। କଂଗ୍ରାଚୁଲେସନ କଲେ କ'ଣ ହବ ଜାଣିଛୁ ନାଇଁ? କଂଗ୍ରାଚୁଲେସନ କଲେ କ'ଣ ହବ ଜାଣିଛୁ ନାଇଁ? ମାନେ ମୋବାଇଲ ଟିକେ ଦବ ସେ ଫଟୋ ଉଠେଇବା ପାଇଁ, ହଁ ନା ନାଇଁ? ନହେଲେ ଭିଡ଼ିଓ ଟିକେ କରିବା ପାଇଁ ଦବ, ନହେଲେ ସେ ଦବନି।
ଆଉ ଏବେ ଆଉ ଇଏ ହେଲା ଆମ ଫୋନ।
ଏବେ ଆଉ ମୋବାଇଲ ଭାଙ୍ଗିବୁନି। ଏ ଭାଇ, ଏଇଟା ଦେଖ, ନୂଆ ମୋବାଇଲ ଆଣିଛି, ତା ଦେଖୁ କେମିତି କ'ଣ।
ଦେଖାଯାଉନି, ଦେଖାଯାଉନି।
ଭାଇ।
ଭଗବାନ, 33,000 ମୋବାଇଲ ମୋବାଇଲ।
କାଟାକ ଭାଇ, ମାନେ ପିକ୍ଚର କ୍ୱାଲିଟି ଭାଇ। ଓ ହୋ ହୋ ଭାଇ, ଦେଖ, ଫଟୋଟା ଉଠେଇଲି। ଓ ଭାଇ, ଏଇଟା ତ ପୋର୍ଟ୍ରେଟ୍ ମୋଡ୍ ଭାଇ, ଏ ଖତରନାକ ଭାଇ।
ମୋବାଇଲ ଭାଇ 2 ମାସେ।
ବାବୁନା ବି ଆଇଲା ହାରି।
ତାପରେ ଭାଙ୍ଗିଦେବ।
ଓ, ଏକ ନମ୍ବର ଫଟୋ ଭାଇ। ଫୋନ ଗୋଟେ ଭାଇ, ଫଟୋଟେ ଉଠେଇଲି ପ୍ରଥମ ଥର ଭାଇ, ବହୁତ ଖୁସି ଲାଗିଲା। କଣ ପାଇଁ ଲାଭ ଜାଣିଛ ନାହିଁ? ମୋର ଲାଭ ପଚାରୁନ କଣ? ନା, ଇନ୍ ଫ୍ୟୁଚର କାମ ତ ଭିଡ଼ିଓ ରେକର୍ଡ଼ିଂ। ଏଇଟା ଭିଡ଼ିଓଟା ଦେଖିବା, ପଛପଟେ ଶମ୍ଭୁ। ହଁ, ଏଇ ସବୁ ପିଲା ବଢ଼ିଆ, ଷ୍ଟାବିଲାଇଜ ବି ବଢ଼ିଆ ଆସେ, ଭିତରେ ସବୁ ଅଛି। ଓ ଭାଇ, ସେପଟେ ରେକର୍ଡ଼ିଂ ହଉଛି। ନୂଆ ମୋବାଇଲ ଆସିବ ମାନେ ପିଲା ଭାଇ ଦେଖିବେ, ଗାଁରେ ସମସ୍ତେ ଦେଖିବେ। ଦେଖିବା ଆଚ୍ଛା କେମିତି ରେକର୍ଡ଼ିଂ ହଉଛି। ୱାଟର ପ୍ରୁଫ୍ ଥିବ ନା? ସାଉଣ୍ଡଟା ଲେଫ୍ଟ ପଟେ ନାଇଁ?
ପାଣିରେ ବୁଡେଇକି ଥରେ ଚେକ୍ କର।
କୋଉଟେ ପାଣିରେ ନାଇଁ?
ହଁ।
ନାଇଁ, କରିବା ଦରକାର ନାହିଁ, ୱାଟର ପ୍ରୁଫ୍ ଦିଆ ହେଇଛି ଯଦି।
ନାହିଁ।
ଓ ଭାଇ, ଏପଟେ ରେକର୍ଡିଂ ହଉଛି। ନୂଆ ମୋବାଇଲ ଆସିବ ମାନେ ଭାଇ ଦେଖିବେ, ଗାଁରେ ସମସ୍ତେ ଦେଖିବେ। ଭାଇ, ଫ୍ରଣ୍ଟରେ ଜବରଦସ୍ତ କ୍ୟାମେରା ବି ଦେଇଛି। ବଢିଆ ଷ୍ଟାବିଲାଇଜ ବି ବଢିଆ ଆସେ, ଭିତରେ ସବୁ ଅଛି। ଓ ଭାଇ, ପ୍ରଥମ ଥର ଭାଇ ମୋବାଇଲ ଦେଖିକି ଭାଇ କାବା ହେଇଗଲେ। ସମସ୍ତେ ଦେଖିବେ। ଓକେ ଭାଇ, ବହୁତ ବଢ଼ିଆ ହେଇଛି। ଏଇ ଯୋଉ ଡୁଆଲ ସ୍ଲୋ ମୋସନ ପାନୋ ଏକ୍ସପୋର୍ଟ, ଆଚ୍ଛା, ମାକ୍ରୋ।
ଏଇଟା ନାଇଁ ଆର ଏଇ ଖୋଲା।
ପଛପଟେ ପାଣି ପଡ଼ିଛି ଭାଇ, ରାଗି। ଓ ଭାଇ, ବଢ଼ିଆ ଦେଖାଯାଉଛି। ପିକ୍ଚର କ୍ୱାଲିଟି ଭାଇ ବାଛିକି ଆଣିଛ ପୁରା ଭାଇ। ନଥିଙ୍ଗ ଫୋନ୍ ସତରେ କହନ୍ତି ଭାଇ, ନଥିଙ୍ଗ ଫୋନ୍, ନଥିଙ୍ଗ ଫୋନ୍। କେତେ ଜୁମ୍ ଆଉଟ୍। ଏଇଟା ଦେଖ, ଏବେ ଏ ଭିଡ଼ିଓଟା ଦେଖ। ପିକ୍ଚର କ୍ୱାଲିଟି ଭାଇ ବାଛିକି ଆଣିଛ ପୁରା। କହନ୍ତି ଭାଇ ନଥିଙ୍ଗ ଫୋନ୍, ନଥିଙ୍ଗ ଫୋନ୍। ହଉ, ଓକେ, ଯାଉ, ବହୁତ ବଢ଼ିଆ କଥା। କେତେ ନେଲା ଟୋଟାଲ? 30 ସେତିକି ନାଇଁ? 33,000 ମୋବାଇଲ 33,000 ଦେଇଥିଲେ ମୁଇଁ 30 ଦିନ ବଞ୍ଚି ଯାଇଥାନ୍ତି ଆରାମରେ। କେତେ?
ବର୍ଷେ ନାହିଁ, ଏଇ ତ ସାରା ଜୀବନ।
ଏ ଶୁଣୁ, ୟାର ଲାଭ କେମିତି ଉଠେଇବା ମୁଁ ତୋତେ କହିଦେବି ହେଲା। ଓକେ, ଧନ୍ୟବାଦ। ରେଡ଼ି ପୁରା ଏକ ନମ୍ବର ବିସ୍କୁଟ। ତୋର ବିସ୍କୁଟ ପଳେଇ ଆଇଛି ନାଇଁ?
ଏଇଟା ଭଲ।
ଭଲ ବିସ୍କୁଟ ନାଇଁ ତ? ଭଲଟା କି ନାହିଁ?
ଗୁଗଲି।
ଜିରା ଏଇଟା ତ ବିସ୍କୁଟ ଜିରା ପଡ଼ିଛି, ବଢ଼ିଆ ବିସ୍କୁଟଟା ହେଇଛି। ଏ ୟୁପି ମ୍ୟାଡ଼ାମ, ୟୁପି ମ୍ୟାଡ଼ାମ, ବରା, ସିଙ୍ଗଡ଼ା ଆଉ ମିଠା ଟିକେ ଅଛି। ତ କହିଲା ମୁଁ ସବୁ ଖାଇଦେବି ପୁରା। ମିଠା ବି ଖାଇଦେଲା। ଏ ହଁ, ଭଲ ଲାଗୁଛି। ତାର ଗୋଟେ ଫେଭରାଇଟ୍ ଅଛି ପିଆଜ। ସେ ଖାଲି କହୁଛି ପିଆଜ ଖାଇବି, ପିଆଜ ଖାଇବି। ହଉ ଖା, ଖାଇଦେ ପିଆଜ ତାହେଲେ, ଖାଇଦେ ଟିକେ। ମାନେ ପିଆଜ ସେ ତାର ଭାରି ପ୍ରିୟ ଗୋଟେ ପିଆଜ। ଚାବି ଚାବି ଖା। ଓହୋ, ସେ ଚାଖଣା ଖାଉଛି ଆକ୍ଚୁଆଲି। ବରା ଟିକେ ଖାଉଛି, ତାପରେ ଏଠୁ ପୁଣି ପିଆଜ ମୁଁ ଯୋଉ ଖାଉଛି ଯେମିତି ଡିଟୋ। କହିଲା ତମେ ଖାଉଛ, ମୁଁ ଖାଇବିନି କି? ଦେଖ ଯେ ପିଆଜ ପୁଣି ଖାଇଲା। ଏଇପଟୁ ଖା, ଚାବି ଦେ ଟିକେ। ଓକେ ଓକେ,